ଯେଉଁ ଯୋଜନା ଗୁଡ଼ିକ କରୁଛ ତମରି ସୁବିଧା ପାଇଁ। ଏଇ ଯେଉଁ କରିଛ ମୋ ଘର ଯୋଜନା, ଆଦିବାସୀ ହରିଜନ ସବର୍ଣ୍ଣ ସମସ୍ତଙ୍କ ପାଇଁ କରିଛ। ବନ୍ଧା ପକାଇବା ଜମିକି, ଜମି ବନ୍ଧକ ଦେଇକିରି ଲୋନ୍ ନେବେ, ଘର କରିବେ। ନିୟମ କହୁଛି ଆଦିବାସୀ ଜମି ବନ୍ଧକ ଦିଆଯାଇପାରିବ ନାହିଁ, ତାହେଲେ କେମିତି ପାଇବେ? ଆପଣ ବିଜୁ କୁଡ଼ିଆ କଲେ, ଆପଣଙ୍କ ଲୋକଙ୍କୁ ଦେଲେ, 90 ଭାଗ ଓଡ଼ିଶାର ଲୋକ ପାଇନାହାନ୍ତି। ତମେ ପିଠା ଯୋଜନା କଲ, ତମରି ଭଉଣୀମାନଙ୍କୁ ଦେଲ, 90 ଭାଗ ଭଉଣୀ ପାଇନାହାନ୍ତି। ତମେ ଛତ ଯୋଜନା କଲ, ତମରି ଭଉଣୀମାନଙ୍କୁ ଦେଲ, ପାଇନାହାନ୍ତି। ତମେ ସାଇକେଲ ଯୋଜନା କଲ, ତମରି ଭଉଣୀମାନଙ୍କୁ ଦେଲ, 90 ଭାଗରୁ 95 ଭାଗ ମହିଳା ଏପର୍ଯ୍ୟନ୍ତ ସାଇକେଲ ପାଇନାହାନ୍ତି। ଏ ଯୋଜନା କ'ଣ ସେଇଆ ହେବ? ତମରି ଲୋକଙ୍କୁ ଲୋନ୍ ଦେବ, ତମରି ଲୋକ ନେବେ। ଖାଲି କ'ଣ ନା ମୋ ଘର, ଏ କି ଘର? ଆଦିବାସୀ ତମେ ତ କହୁଛ ଜମି ବନ୍ଧା ପକେଇବ, ମର୍ଗେଜ ଦେଇକି ଲୋନ୍ ନେବ, ଆଦିବାସୀମାନେ ତ ବନ୍ଧା ପକେଇ ପାରିବେନି। ତାହେଲେ ମେଜରିଟି ଆଦିବାସୀ ଖଣ୍ଡିଆ କୁଡ଼ିଆରେ ରହୁଛନ୍ତି, ହରିଜନ ଖଣ୍ଡିଆ କୁଡ଼ିଆରେ ରହୁଛନ୍ତି। ସାଇକ୍ଲୋନରେ ଘର ଭାଙ୍ଗିଛି, ଏପର୍ଯ୍ୟନ୍ତ ଆବାସ ଯୋଜନା ହେଇପାରିଲାନି। ନରେନ୍ଦ୍ର ମୋଦି ଦେଲାନି ଆବାସ ଯୋଜନା ଆମର ଯାହା ପ୍ରାପ୍ୟ। ତେଣୁ ତମେ କଲ ଘର ଯୋଜନା, ଅଭିନନ୍ଦନ, କିନ୍ତୁ ଏ ଅଧାରେ ରଖନି, ନୋଟିଫିକେସନ୍ ପରିବର୍ତ୍ତନ କର। ବନ୍ଧା ଯେଉଁ ପଡ଼ିବ ଆଦିବାସୀଙ୍କ ଜମି, ନିୟମ ନାହିଁ ବନ୍ଧା ପକାଇବା ପାଇଁ। ତେଣୁ ସେ ଯୋଜନା ପୁରା ଫେଲୁଅର ଯୋଜନା।
ସିଧାସଳଖ ଘର ଦିଅନ୍ତୁ।
ସିଧାସଳଖ ଘର ଦିଅ, ଅର୍ଥ ଦିଅ। ଆଦିବାସୀମାନେ, ହରିଜନମାନେ, ଗରିବ ଲୋକ, ଖଟିକିଆ ମୂଲିଆ, ଯେଉଁମାନଙ୍କର ଘର ନାହିଁ, ଯେଉଁମାନଙ୍କର ବାତ୍ୟାରେ ଘର ଭାଙ୍ଗିଛି, ବନ୍ୟାରେ ଘର ଭାଙ୍ଗିଛି, ସେଇମାନଙ୍କୁ ତୁରନ୍ତ ଘର ଦେବା ବ୍ୟବସ୍ଥା କର। ନହେଲେ ଏ ପ୍ରହସନ କରନି। ଆଉ ତମ ଲୋକଙ୍କୁ ଖାଲି ତମେ ଲୋନ୍ ଦେବ, ତମରି ଲୋକଙ୍କୁ ବିଜୁ ପକ୍କା ଘର ଦେଲ, ତମରି ଲୋକଙ୍କୁ ଛତା ଦେଲ, ତମରି ଲୋକଙ୍କୁ ସାଇକେଲ ଦେଲ, ଏ ସିଷ୍ଟମ ବନ୍ଦ କର, ତାହେଲେ ଠିକ୍ ହେବ।